ଖ୍ରୀଷ୍ଟରେ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜିର କ୍ଷୁଦ୍ର ଅଧ୍ୟୟନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଁ ପ୍ରସଙ୍ଗ ରଖିଛି, ତାହାଙ୍କ ସ୍ୱର ଶୁଣନ୍ତୁ। ଆଜିର କ୍ଷୁଦ୍ର ଅଧ୍ୟୟନକୁ ବୁଝିବା ନିମନ୍ତେ କିଛି କାଳ୍ପନିକ କାହାଣୀରୁ ଆରମ୍ଭ କରିବା। ଏକ ଅଙ୍କାବଙ୍କା ନଦୀ କୂଳରେ ଛୋଟ ଗାଁ ଥିଲା। ଏଲି ନାମକ ଜଣେ ବାଳକ ରହୁଥିଲା। ସେ ପ୍ରତିଦିନ ସକାଳେ ମତ୍ସ୍ୟଜୀବୀମାନେ ମାଛ ଧରିବାର ଦେଖିବାକୁ ବହୁତ ଭଲ ପାଉଥିଲା। ଗୋଟିଏ ଦିନ ଏମିତି ଝଡ଼ ତୋଫାନ ହେଲା ଯେ ନଦୀ ଗୁଡ଼ିକର ସବୁ ପାଣି ଘଳିଆ ହେଇଗଲା, ଯଦ୍ୱାରା ମାଛ ଗୁଡ଼ିକ ଚାଲିଗଲେ। ମତ୍ସ୍ୟଜୀବୀମାନେ ମନେ ମନେ ବଚସା କରିବାକୁ ଲାଗିଲେ। ଏହି ସମସ୍ତ ବିଷୟ ଏଲି ଧ୍ୟାନ କରି ଦେଖୁଥିଲା। ଜଣେ ବୃଦ୍ଧ ବ୍ୟକ୍ତି, ଯାହାଙ୍କ ନାମ ଆମୋସ, ନଦୀ କୂଳରେ ଥାଇ ନିଜ ଜାଲକୁ ସଜାଡୁଥିଲେ। ଏଲି ସେଇ ବୃଦ୍ଧ ବ୍ୟକ୍ତିକୁ ପଚାରିଲେ, "ତୁମ୍ଭେ କାହିଁକି ବିରକ୍ତ ହଉନାହଁ? ମାଛ ଗୁଡ଼ିକ ଚାଲିଗଲେଣି।" ସେ ବ୍ୟକ୍ତି ଜଣକ ମନେ ମନେ ହସି ସେ ଏଲିଙ୍କୁ କହିଲେ, "ନଦୀ ଏବେ ବି ଏଠାରେ ଅଛି। ସମୟ ଆସିଲେ ସେମାନେ ନିଶ୍ଚୟ ଫେରିବେ। ସେମାନେ ଯେତେବେଳେ ଆସିବେ, ମୁଁ ପ୍ରସ୍ତୁତ ହେବି।" ଗୋଟିଏ ଦିନ ଏଲି ସ୍ୱପ୍ନ ଦେଖିଲା, ଜଣେ ବ୍ୟକ୍ତି ପାଣିରେ ଚାଲୁଛନ୍ତି ଆଉ ମତ୍ସ୍ୟଜୀବୀମାନଙ୍କୁ ଅନ୍ୟ ପାର୍ଶ୍ୱରେ ଜାଲ ପକାଇବାକୁ କହୁଛନ୍ତି। ସେଇ ମତ୍ସ୍ୟଜୀବୀମାନେ ଅନ୍ୟ ପାର୍ଶ୍ୱରେ ଜାଲ ପକାନ୍ତେ ଜାଲରେ ମାଛ ଗୁଡ଼ିକ ପୂର୍ଣ୍ଣ ହୋଇଗଲା। ବାଇବଲରେ ଏହି କାହାଣୀ ଆମେମାନେ ପୂର୍ବରୁ ଶୁଣିଛୁ। ଆମେ ସେଇ ବିଷୟକୁ ବୁଝିବା ପାଇଁ ବାକ୍ୟକୁ ଅଧ୍ୟୟନ କରିବା। ତାହା ହେଉଛି ଯୋହନ ଲିଖିତ ସୁସମାଚାର 21 ପର୍ବ 4ରୁ 6 ଯାଏଁ ଅଧ୍ୟୟନ କରିବା। କିନ୍ତୁ ରାତ୍ରି ପାହାନ୍ତା ହେଲା ଉତ୍ତାରେ ଯୀଶୁ କୂଳରେ ଠିଆ ହେଲେ। ତଥାପି ସେ ଯୀଶୁ ବୋଲି ଶିଷ୍ୟମାନେ ଜାଣିଲେ ନାହିଁ। ଯୀଶୁ ସେମାନଙ୍କୁ କହିଲେ, "ପିଲାମାନେ, ତୁମ୍ଭମାନଙ୍କ ପାଖରେ କ'ଣ କିଛି ଖାଇବାର ଅଛି?" ସେମାନେ ତାହାଙ୍କୁ ଉତ୍ତର ଦେଲେ ନାହିଁ। ସେ ସେମାନଙ୍କୁ କହିଲେ, "ନୌକାର ଡାହାଣ ପାଖରେ ଜାଲ ପକାଅ, ଆଉ ତୁମ୍ଭେମାନେ ପାଇବ।" ସେଥିରେ ସେମାନେ ଜାଲ ପକାଇଲେ, ଆଉ ଏତେ ମାଛ ପଡ଼ିଲା ଯେ ସେମାନେ ତାହା ଟାଣି ପାରିଲେ ନାହିଁ। ମୋର ପ୍ରିୟମାନେ, ଆମେମାନେ ଜାଣିଛୁ ଯେ ଯୀଶୁଙ୍କ ପୁନରୁତ୍ଥାନ ପରେ ଶିଷ୍ୟମାନେ ରାତି ସାରା ମାଛ ଧରିଥିଲେ, କିନ୍ତୁ କିଛି ବି ସଫଳ ପାଇନଥିଲେ। ଜୀବନ ଅନେକ ସମୟରେ ଏକ କର୍ଦ୍ଦମାର୍ଦ୍ଦ ନଦୀ ପରି ଅନୁଭବ ହୁଏ, ନିରାଶରେ ଘୋଡ଼େଇ ହୋଇଥିବା ଉତ୍ତର ଶୂନ୍ୟ। ଆମମାନେ ଧରିବାର ଆଶା ନେଇ ଜାଲ ପକେଇଥାଉ, କିନ୍ତୁ ପାଇନଥାଉ। ତଥାପି ଯୀଶୁ ଆମମାନଙ୍କର ସଂଘର୍ଷ ସମୟରେ କୂଳରେ ଠିଆ ହୋଇ ତାହାଙ୍କୁ ବିଶ୍ୱାସ କରିବାକୁ ଏବଂ ଆମମାନଙ୍କର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବାକୁ ଆହ୍ୱାନ କରନ୍ତି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଡାକନ୍ତି, ତାହାଙ୍କୁ ସ୍ୱର ଶୁଣିବାକୁ କୁହନ୍ତି। ଯେତେବେଳେ ପାଣି ଶୁଷ୍କ ମନେ ହୁଏ, ଆମୋସଙ୍କ ପରି ବିଶ୍ୱାସ କରିବାକୁ ଆହ୍ୱାନ କରନ୍ତି। ଶିଷ୍ୟମାନେ ଯୀଶୁଙ୍କୁ ସମ୍ପୂର୍ଣ୍ଣ ଚିହ୍ନି ନଥିଲେ, ତଥାପି ସେ ଶିଷ୍ୟମାନଙ୍କ ପରି ତଥାପି ସେ ତାହାଙ୍କ ସ୍ୱର ଶୁଣିବାକୁ ଆମନ୍ତ୍ରିତ କରନ୍ତି। ପ୍ରିୟମାନେ, ଆପଣମାନଙ୍କ ପାଇଁ ଆଜି ପ୍ରଭୁ କୋଉ ଜାଲ ପକାଇବା ପାଇଁ କହୁଛନ୍ତି? ଆମମାନେ ଅନେକ ସମୟରେ ପ୍ରଭୁଙ୍କ ଠାରୁ ଦୂରରେ ଯାଇଥାଉ, ଯଦ୍ୱାରା ଈଶ୍ୱରଙ୍କ ସ୍ୱର ଶୁଣି ପାରିନଥାଉ, ଈଶ୍ୱରଙ୍କ ପାଖକୁ ଯାଇପାରିନଥାଉ। ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ସମସ୍ତ ବିଷୟରେ ଆମମାନେ ଅନେକ ବିଷୟରେ ଆମମାନଙ୍କ ଜୀବନରେ କିଛି ଆଶା ନେଇ ଗୋଟେ କାର୍ଯ୍ୟ କରିଥାଉ, କିନ୍ତୁ ବିଫଳ ହୋଇଥାଉ। ସେ ସମୟରେ ପ୍ରଭୁ ଆମମାନଙ୍କୁ ଡାକନ୍ତି, ଧୈର୍ଯ୍ୟ ଦିଅନ୍ତି, ସାହସ ଦିଅନ୍ତି ଆଉ ଆମମାନଙ୍କୁ ସଫଳ ହେବା ନିମନ୍ତେ ସାହାଯ୍ୟ କରନ୍ତି। ସେଥିପାଇଁ ମୋର ପ୍ରିୟମାନେ, ଆପଣମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ ଏବଂ ତାହାଙ୍କ ସ୍ୱର ଶୁଣନ୍ତୁ। ଆଜିର କ୍ଷୁଦ୍ର ଅଧ୍ୟୟନକୁ ମୁଁ ଏଠି ଶେଷ କରୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓକୁ ଦେଖିଥିବାରୁ। ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିବା ଭିଡ଼ିଓ ଆପଣମାନଙ୍କ ଠାରେ ପହଞ୍ଚି ପାରିବ। ମୁଁ ଏତିକି କହି ରହୁଛି। ନମସ୍କାର।